ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ 5ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଓ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସବୁ ଗାଡ଼ିର ଚକ ଗୋଲ କ'ଣ ପାଇଁ ଥାଏ? ଆଜିର ପ୍ରଶ୍ନ ରହିଛି, ସବୁ ଗାଡ଼ିର ଚକ ଗୋଲ କ'ଣ ପାଇଁ ଥାଏ? ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି, ଚକରେ ଘର୍ଷଣ ଶକ୍ତି ଯେତେ କମ୍ ହୁଏ ତା ସେତେ ଜୋରରେ ଗତି କରିପାରେ। ଏଣୁ ଚକକୁ ଗୋଲେଇ କଲେ ଏହାର ଖୁବ୍ କମ୍ ଅଂଶ ଭୂମିକୁ ସ୍ପର୍ଶ କରିଥାଏ ଏବଂ ଘର୍ଷଣ କମ୍ ହୁଏ। ଏଣୁ ଗାଡ଼ି ଶୀଘ୍ର ଗଡ଼ିପାରେ। ସେଥିପାଇଁ ପ୍ରତି ଗାଡ଼ିର ଚକ ଗୋଲ ହିଁ ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବେଲୁନ ଭିତରକୁ ପବନ ପୁରାଇଲେ ତା ଫୁଲି ଉଠେ କାହିଁକି? ପ୍ରଶ୍ନ ରହିଛି, ବେଲୁନ ଭିତରକୁ ପବନ ପୁରାଇଲେ ତା ଫୁଲି ଉଠେ କାହିଁକି? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି, ବେଲୁନ ପତଳା ରବରରେ ତିଆରି ହୋଇଥିବାରୁ ଏହା ଭିତରକୁ ପବନ ପୁରାଇଲେ ବେଲୁନ ଭିତର ବାୟୁର ରୂପ ଓ ବାହାର ବାୟୁର ରୂପ ଠାରୁ ଅଧିକା ହୁଏ, ତେଣୁ ବେଲୁନ ଫୁଲି ଉଠେ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ବାୟୁପୂର୍ଣ୍ଣ ବେଲୁନ ବେଶୀ ଉପରକୁ ଉଠିଗଲେ କାହିଁକି ଫାଟିଯାଏ? ତ ଏ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି, ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା ବାୟୁର ଚାପ ସେତେ କମ୍ ହୋଇଥାଏ। ଏଣୁ ବେଲୁନଟି ଉପରକୁ ଉଠିଗଲେ ବେଲୁନ ଭିତରେ ଥିବା ବାୟୁର ଚାପ ବାୟୁମଣ୍ଡଳ ଚାପଠାରୁ ଅଧିକ ହୋଇଯାଏ। ତେଣୁ ବେଲୁନ ଭିତରେ ଥିବା ବାୟୁର ବାହାରକୁ ଚାପ ପ୍ରୟୋଗ କରି ବାହାରକୁ ଆସିବାକୁ ଚେଷ୍ଟା କରିଥାଏ, ଫଳରେ ବେଲୁନଟି ଫାଟି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁକି? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଜୁଳୁଜୁଳିଆ ପୋକର ପେଟ ପଟେ ଅନେକ କୋଠରୀ ଥାଏ। ଏହି କୋଠରୀମାନଙ୍କର ଏକ ପ୍ରକାର ରାସାୟନିକ ପଦାର୍ଥ ତିଆରି ହୁଏ। ଯେତେବେଳେ ଜୁଳୁଜୁଳିଆ ପୋକ ନିଶ୍ୱାସର ବାୟୁର ଅମ୍ଳଜାନ ଗ୍ରହଣ କରେ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅମ୍ଳଜାନ ଗ୍ୟାସ୍ ସ୍ପର୍ଶରେ ଆସି ଜଳିଥାନ୍ତି, ଫଳରେ ସେଠାରୁ ଆଲୋକ ବାହାରିଥାଏ। ତ ଆଜିର ଶେଷ ପ୍ରଶ୍ନ ରହିଛି, ପଙ୍ଖା ବୁଲିଲେ ଥଣ୍ଡା ଲାଗେ କାହିଁକି? ପଙ୍ଖା ବୁଲିଲେ ଥଣ୍ଡା ଲାଗେ କାହିଁକି? ତ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି, ପଙ୍ଖା ବୁଲିବା ଦ୍ୱାରା ସେହି ସ୍ଥାନରେ ଜୋରରେ ବାୟୁ ପ୍ରଭାବିତ ହୁଏ, ଫଳରେ ଦେହରୁ ବାହାରୁଥିବା ଝାଳ ବାଷ୍ପୀଭୂତ ହୋଇଥାଏ। ଏହି ବାଷ୍ପୀଭୂତ ସମୟରେ ଦେହରୁ କିଛି ଉତ୍ତାପ ଚାଲିଯାଏ, ଏଣୁ ଶରୀରର କିଛି ତାପମାତ୍ରା କମିଯାଏ, ଏଣୁ ଆମର ଦେହ ଥଣ୍ଡା ଲାଗେ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ 5ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you.